ବିପିୟୁଟିର ଦ୍ୱାଦଶତମ ସମାବର୍ତ୍ତନ ଉତ୍ସବ 13ରେ। ରାଉରକେଲା ବିପିୟୁଟିର ଦ୍ୱାଦଶତମ ସମାବର୍ତ୍ତନ ଉତ୍ସବ 13ରେ। ଓଡ଼ିଶାର ବୈଷୟିକ ବିଶ୍ୱବିଦ୍ୟାଳୟ ଓଡ଼ିଶା ଅର୍ଥାତ୍ ରାଉରକେଲାରେ ତା'ର 12ତମ ସମାବର୍ତ୍ତନ ଉତ୍ସବ ପାଳନ କରିବାକୁ ଯାଉଛି 13 ତାରିଖରେ। ଏହି ଦ୍ୱାଦଶତମ ସମାବର୍ତ୍ତନ ଉତ୍ସବରେ ଓଡ଼ିଶାର ମହାମହିମ ରାଜ୍ୟପାଳ ତଥା ବିଶ୍ୱବିଦ୍ୟାଳୟର କୁଳାଧିପତି ଡକ୍ଟର ହରିବାବୁ କମ୍ଭମପତି ଅଧ୍ୟକ୍ଷତା କରିବାର କାର୍ଯ୍ୟକ୍ରମ ରହିଛି ବୋଲି ଆଜି ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିପିୟୁଟିର କୁଳପତି ପ୍ରଫେସର ଅମିୟ କୁମାର ରଥ ପ୍ରକାଶ କରିଛନ୍ତି। ଏହି ଉତ୍ସବରେ ବେଙ୍ଗାଲୁରୁର ଜାତୀୟ ମୂଲ୍ୟାଙ୍କନ ଓ ସ୍ୱୀକୃତି ପରିଷଦ ନାକ୍ର ପୂର୍ବତନ ନିର୍ଦ୍ଦେଶକ ପ୍ରଫେସର ଏସ୍ ସି ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପ୍ରଫେସର ଶର୍ମା ଜଣେ ବିଶିଷ୍ଟ ଶିକ୍ଷାବିତ୍ ଭାବରେ କୁଳପତି, ଅଧ୍ୟକ୍ଷ ଏବଂ ନାକ୍ର ନିର୍ଦ୍ଦେଶକ ଭଳି ବିଭିନ୍ନ ଶିକ୍ଷାଗତ ଓ ପ୍ରଶାସନିକ ପଦବୀରେ କାର୍ଯ୍ୟ କରିଛନ୍ତି। ଏହି 12ତମ ସମାବର୍ତ୍ତନ ଉତ୍ସବରେ ବିପିୟୁଟିର କୁଳପତି ପ୍ରଫେସର ଅମିୟ କୁମାର ରଥ ବିଶ୍ୱବିଦ୍ୟାଳୟର ବିବରଣୀ ଉପସ୍ଥାପନ କରି ସ୍ୱାଗତ ଭାଷଣ ପ୍ରଦାନ କରିବେ। ଏହି ଉତ୍ସବରେ 2024-25 ଶିକ୍ଷାବର୍ଷରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ବିପିୟୁଟି ପକ୍ଷରୁ ଡିଗ୍ରୀ ସହ 20ଟି ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯିବ। ଡିଗ୍ରୀ ପ୍ରମାଣପତ୍ରଗୁଡ଼ିକ ଛାତ୍ରଛାତ୍ରୀଙ୍କୁ ବଣ୍ଟନ ପାଇଁ ଅନୁବନ୍ଧିତ ଓ ସହବନ୍ଧିତ ମହାବିଦ୍ୟାଳୟଗୁଡ଼ିକୁ ହସ୍ତାନ୍ତର କରାଯିବାର କାର୍ଯ୍ୟକ୍ରମ ରହିଛି। 2002ରୁ ଏହି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହୋଇ ବର୍ତ୍ତମାନ ରାଜ୍ୟର ସର୍ବବୃହତ ବୈଷୟିକ ବିଶ୍ୱବିଦ୍ୟାଳୟରେ ପରିଣତ ହୋଇପାରିଛି। ବର୍ତ୍ତମାନ ଏହା ଅଧୀନରେ 10ଟି ସରକାରୀ ମହାବିଦ୍ୟାଳୟ, ଦୁଇଟି ସହବନ୍ଧିତ ମହାବିଦ୍ୟାଳୟ ଏବଂ ରାଉରକେଲାଠାରେ ଏକ ସ୍ନାତକ ଓ ସ୍ନାତକୋତ୍ତର ଅଧ୍ୟୟନ କେନ୍ଦ୍ରକୁ ମିଶାଇ ମୋଟ ରାଜ୍ୟରେ 145ଟି ମହାବିଦ୍ୟାଳୟ ରହିଛି। ଏହି ବିଶ୍ୱବିଦ୍ୟାଳୟ ଇ ପରୀକ୍ଷା ବ୍ୟବସ୍ଥା ପ୍ରଚଳନ କରିବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିପାରିଛି। ଏହି ବ୍ୟବସ୍ଥା ଅନୁଯାୟୀ ପ୍ରଶ୍ନପତ୍ରଗୁଡ଼ିକ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ପଠାଯାଇ ଉତ୍ତର ଖାତାଗୁଡ଼ିକୁ ଡିଜିଟାଲ ଭାବେ ସ୍କାନ୍ କରାଯାଇ ମୂଲ୍ୟାୟନ କରାଯିବା ସହିତ ପରୀକ୍ଷା ସରିବାର 7 ଦିନ ମଧ୍ୟରେ ଅନଲାଇନରେ ସେମାନଙ୍କର ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥାଏ। ଜାତୀୟ ଶିକ୍ଷାନୀତି ଏନ୍ଇପି 2020 ଅନୁସାରେ ବିପିୟୁଟି ପରିଣାମ ଆଧାରିତ ଶିକ୍ଷା ଏବଂ ପ୍ରାୟୋଗିକ ପ୍ରକଳ୍ପ ଆଧାରିତ ଶିକ୍ଷା ଉପରେ ଗୁରୁତ୍ୱ ଦେଇ ସଂଶୋଧିତ ପାଠ୍ୟକ୍ରମ ପୂର୍ବରୁ ହିଁ ଲାଗୁ କରିସାରିଛି। ବିଶ୍ୱବିଦ୍ୟାଳୟ ଶିକ୍ଷକ ବିକାଶ କାର୍ଯ୍ୟକ୍ରମ ଏଫ୍ଡିପି ମାଧ୍ୟମରେ ଜାତୀୟ ଓ ଆନ୍ତର୍ଜାତୀୟ ସମ୍ମିଳନୀ, ଆଲୋଚନା ଚକ୍ର ଏବଂ ସ୍ୱତନ୍ତ୍ର ଗବେଷଣା ଓ ବିକାଶ ସେଲ୍ ସହିତ 19ଟି ଅନୁବନ୍ଧିତ ସଂସ୍ଥାରେ ନୋଡାଲ ଗବେଷଣା କେନ୍ଦ୍ର ମାଧ୍ୟମରେ ଶିକ୍ଷକ ବିକାଶ ଏବଂ ଗବେଷଣାକୁ ସକ୍ରିୟ ଭାବରେ ପ୍ରୋତ୍ସାହିତ କରୁଛି ବୋଲି ସମ୍ମିଳନୀରେ ସୂଚନା ଦିଆଯାଇଛି। ସେହିପରି ସୃଜନଶୀଳତା, ଉଦ୍ୟମତା, ସର୍ବାଙ୍ଗୀନ ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ ବିପିୟୁଟି ହାକାଥନ୍, ଶିଳ୍ପ ସମର୍ଥିତ ଚ୍ୟାଲେଞ୍ଜଗୁଡ଼ିକ ମାଧ୍ୟମରେ ବାସ୍ତବ ଦୁନିଆର ସମସ୍ୟା ସମାଧାନକୁ ପ୍ରୋତ୍ସାହିତ କରୁଥିବା ବିପିୟୁଟିର 2025 ହାକାଥନରେ 500ରୁ ଅଧିକ ଦଳ ଅଂଶଗ୍ରହଣ କରିଥିଲେ। ଏଥିସହିତ ରାଉରକେଲାର ବିଭିନ୍ନ ବିଦ୍ୟାଳୟରୁ ପ୍ରାୟ 600 ଛାତ୍ରଛାତ୍ରୀ ଏହି ହାକାଥନର ସମସ୍ୟା ବିବରଣୀଗୁଡ଼ିକ ବିଷୟରେ ଜାଣିବା ପାଇଁ ପରିଦର୍ଶନ କରିଥିଲେ। ବିପିୟୁଟି ଗବେଷକମାନଙ୍କୁ ସେମାନଙ୍କର ଗବେଷଣା କାର୍ଯ୍ୟ ଉପସ୍ଥାପନ କରିବା ପାଇଁ ଏକ ମଞ୍ଚ ଯୋଗାଇବ ବୋଲି ଶ୍ରୀ ରଥ ପ୍ରକାଶ କରିଥିଲେ। ସେହିଭଳି ନିଯୁକ୍ତି ପାଇଁ ସମଗ୍ର ଓଡ଼ିଶାରେ ନିଯୁକ୍ତିଦାତାଙ୍କ ସହ ଯୋଗାଯୋଗ କରି ଛାତ୍ରଛାତ୍ରୀମାନଙ୍କୁ ନିଯୁକ୍ତି ଦାତାଙ୍କ ସହ ସଂଯୋଗ କରିବା ପ୍ରକ୍ରିୟା ଇତିମଧ୍ୟରେ ଆରମ୍ଭ ହୋଇଛି। ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ବିପିୟୁଟିର କୁଳପତି ପ୍ରଫେସର ଅମିୟ କୁମାର ରଥଙ୍କ ସମେତ ବିପିୟୁଟିର କୁଳସଚିବ ଶ୍ରୀମତୀ ନିଶି ପୁନମ ମିଞ୍ଜ, ଡକ୍ଟର ଡି ଚନ୍ଦ୍ରଶେଖର ରାଓ, ଡକ୍ଟର ଶୁଭେନ୍ଦୁ କୁମାର ରଥ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।